ଗାନ୍ଧୀ ଜୟନ୍ତୀରୁ 6ଟି ମହାନଗର ନିଗମରେ ପ୍ଲାଷ୍ଟିକ୍ ସହ ପଲିଥିନ୍ ବ୍ୟାନ୍ କରାଯାଇଛି। କଟକରେ ମଧ୍ୟ ପଲିଥିନ୍ ବ୍ୟାନ୍ ହୋଇଛି। ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା କି ଲୋକଙ୍କୁ ସ୍ଥାନୀୟ ଲୋକ ପ୍ରତିନିଧି ସଚେତନ କରାଉଛନ୍ତି। ପଲିଥିନ୍ ବ୍ୟବହାର ନ କରିବା ନେଇ ଘରେ ଘରେ ବୁଲି ସଚେତନ କରାଇଛନ୍ତି, ଯାହା କଟକରୁ ଦେଖିବାକୁ ମିଳିଥିଲା ସକାଳୁ ସକାଳୁ। ତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର।
ପବିତ୍ର ଗାନ୍ଧୀ ଜୟନ୍ତୀରୁ କଟକ ସହରରେ ପଲିଥିନ୍କୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ମନ୍ କି ବାତ୍ରେ ଏକଥା ସାମ୍ନାକୁ ଆଣିଥିଲେ ଏବଂ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ କଟକ ସହର ସମେତ ବିଭିନ୍ନ ସହରରେ ପଲିଥିନ୍କୁ ଧୀରେ ଧୀରେ ବର୍ଜନ କରାଯିବ। ପଲିଥିନ୍ ନିଶ୍ଚିତ ଭାବରେ ସମାଜ ପାଇଁ କ୍ଷତିକାରକ, ପରିବେଶ ପାଇଁ କ୍ଷତିକାରକ, ଏକଥାକୁ କେଉଁଠି ନା କେଉଁଠି ସହରବାସୀ ମଧ୍ୟ ବୁଝିଛନ୍ତି। ଆମେ ଆସି ପହଞ୍ଚି ଯାଇଛୁ ବାଖରାବାଦ ଅଞ୍ଚଳରେ। ବାଖରାବାଦ ଅଞ୍ଚଳର ଗାନ୍ଧୀ ଭବନ, ଇଏ ହେଉଛି 20 ନମ୍ବର ୱାର୍ଡ କଟକ ମହାନଗର ନିଗମର। କର୍ପୋରେଟରଙ୍କ ସମେତ ସମସ୍ତେ ଏକାଠି ହେଇଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତେ ହାତରେ ଧରିଛନ୍ତି ଝାଡୁ ଏବଂ ସେମାନେ ସମସ୍ତେ ସାହିରୁ ପଲିଥିନ୍କୁ ବର୍ଜନ କରିଛନ୍ତି। ଘର ଘର ବୁଲିଛନ୍ତି। ଆମେ ଦେଖିପାରୁଛୁ ଘର ଘର ବୁଲି ସେମାନେ ବୁଝେଇଛନ୍ତି ଲୋକମାନଙ୍କୁ ଯେ ଆଉ ପଲିଥିନ୍ ବ୍ୟବହାର କରନ୍ତୁ ନାହିଁ। ଯେଉଁ ଅଞ୍ଚଳର ଦୋକାନ ଗୁଡ଼ିକ ରହିଛି ସେ ଦୋକାନୀ ଭାଇମାନଙ୍କୁ ମଧ୍ୟ ବୁଝେଇଛନ୍ତି ଯେ ତମେମାନେ ଆଉ ପଲିଥିନ୍ ବ୍ୟବହାର କର ନାହିଁ କି କୌଣସି ଗ୍ରାହକକୁ ପଲିଥିନ୍ ଦିଅ ନାହିଁ। ତେଣୁ ଆମେ କହିପାରିବା ଯେ ସାହିରୁ, କଟକ ସାହିରୁ ଯେଉଁ ସଚେତନତା କାର୍ଯ୍ୟକ୍ରମ ଆଜି ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ପଲିଥିନ୍ ବ୍ୟାନ୍କୁ ନେଇକି, ସ୍ୱଚ୍ଛ ଭାରତକୁ ନେଇକି, ନିଶ୍ଚିତ ଭାବରେ ଆଜି ଏ କଥା ଅନ୍ୟ ସାହିକୁ ମଧ୍ୟ ବ୍ୟାପିବ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପଲିଥିନ୍କୁ ନିଆଁ ଲଗାଯାଉଛି। ବର୍ତ୍ତମାନ ନିଆଁ ଲଗେଇକି ପଲିଥିନ୍ ଯେଉଁ ବ୍ୟବହାର କରାଯାଉଛି ତାକୁ ଗୋଟେ ବିରୋଧ କରାଯାଉଛି, ଅର୍ଥାତ୍ ପଲିଥିନ୍କୁ ପୋଡ଼ା ଯାଉଛି। ବର୍ତ୍ତମାନ କଟକ ସହରରେ ପଲିଥିନ୍ ଆଉ ବ୍ୟବହାର କରାଯିବ ନାହିଁ, କେହି ଆଉ ପଲିଥିନ୍କୁ ବ୍ୟବହାର କରିବେ ନାହିଁ। ଏଇଭଳି ଏକ ମେସେଜ, ଏଇଭଳି ଏକ ବାର୍ତ୍ତା ବର୍ତ୍ତମାନ କଟକ ସହରର ବାଖରାବାଦ ଅଞ୍ଚଳରୁ ବର୍ତ୍ତମାନ ପ୍ରଦାନ କରାଯାଉଛି ଏବଂ ସବୁ ଭାଇମାନେ ଏକାଠି ହେଇଛନ୍ତି, ସବୁ ଯୁବକମାନେ ଏକାଠି ହେଇଛନ୍ତି, ସବୁ ବୟସ୍କ ଲୋକମାନେ ଏକାଠି ହେଇଛନ୍ତି ଏବଂ ଯିଏ ତାଙ୍କର ମୁରବୀ ସେମାନେ ମଧ୍ୟ ଏକାଠି ହେଇଛନ୍ତି। ସାର୍, କ'ଣ କହିବେ, କ'ଣ ଆପଣଙ୍କ ନିର୍ଦ୍ଦିଷ୍ଟ ସଦିଚ୍ଛା? ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତ ପଲିଥିନ୍ ବ୍ୟାନ୍ ପାଇଁ ତାଙ୍କ ମନ୍ କି ବାତ୍ରେ ରଖିଥିଲେ, ଆପଣ ତାକୁ ଆଧାର କରି ଆଜି କ'ଣ ଏଠି କାର୍ଯ୍ୟକ୍ରମ ସବୁ କରିଛନ୍ତି?
ଆଜିର ଏଇ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆମେ ପାଳନ କରି ମା ତାରିଣୀ କ୍ୟାଟରିଂ ପରିବାର ଏବଂ ବାଖରାବାଦ ପଡ଼ାବାସୀ, 20 ନମ୍ବର ୱାର୍ଡ଼ବାସୀ, କର୍ପୋରେଟର, ସାହିର ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ସାହିର ଭାଇ ଭଉଣୀମାନେ ଆମ ସହିତ ସହଯୋଗ କରିଛନ୍ତି। ସହଯୋଗ କରି ଆମେ ଘର ଘର ବୁଲି ସମସ୍ତଙ୍କ ଘରେ ଏଇ ବାର୍ତ୍ତା ଦେଇଛୁ। ବାର୍ତ୍ତା ଦେବା ସହ ସମସ୍ତଙ୍କ ଘରୁ ଅଳିଆ ଆବର୍ଜନା, ପଲିଥିନ୍ ସଂଗ୍ରହ କରି ତାକୁ ଆମେ ଡେଷ୍ଟ୍ରୟ କରିଅଛୁ।
ଡେଷ୍ଟ୍ରୟ କରିଛନ୍ତି, ପଲିଥିନ୍ ଡେଷ୍ଟ୍ରୟ କରିଛନ୍ତି। ସାର୍, ପଲିଥିନ୍ କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ବର୍ଜନ ହେବ, କ'ଣ କଲେ ବର୍ଜନ ହେବ?
ନାଇଁ, ଆମର ତ କର୍ତ୍ତବ୍ୟ ହେଲା ଆମେ ଘରେ ଘରେ ମନା କରିବୁ, ଆଉ ପ୍ଲସ୍ ତା ସାଥିରେ ଆମେ ବି ମାନେ ବ୍ୟବହାର କରିବୁ ନାହିଁ। ଆଉ ଆମର ସାହି ଭାଇ ପଡ଼ୋଶୀମାନଙ୍କୁ ଆମେ ମନା କରିବୁ କି ପଲିଥିନ୍ ବର୍ଜିତ କରନ୍ତୁ କିମ୍ବା ବ୍ୟବହାର କରନ୍ତୁ ନାହିଁ, କିମ୍ବା ଆମେ ଦୋକାନ ଭାଇ ବି ରିକ୍ୱେଷ୍ଟ କରିବୁ ଆପଣ ପଲିଥିନ୍ ବ୍ୟବହାର କରନ୍ତୁ ନାହିଁ, କିମ୍ବା ମାନେ ଆମେ ବି ନିଜେ କରିବୁ ନାହିଁ। ଆମେ ଏଥିରେ ସହମତ ଅଛୁ ଆଉ ଆମେ ଏଥିରେ ଇଏ ବି କରୁଛୁ।
ଆମ ସହ କର୍ପୋରେଟର ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ତାଙ୍କଠୁ ଜାଣିବା। ସାର୍, ଆଜି ଆପଣମାନେ ମଧ୍ୟ ଏଠି ସାମିଲ ହେଇଛନ୍ତି ଆପଣମାନଙ୍କର ସାହି ଲୋକମାନଙ୍କ ସହିତ, କ'ଣ ଆଜି କରିଛନ୍ତି, ସକାଳୁ କ'ଣ ଆଜି ହେଇଛି, ପଲିଥିନ୍ ବ୍ୟାନ୍ ପାଇଁ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ଅଞ୍ଚଳର 20 ନମ୍ବର ୱାର୍ଡ଼ରୁ ଆମେ ସଫେଇ କାର୍ଯ୍ୟ ଆରମ୍ଭ କରିଛୁ ଏବଂ ପରିବେଶର ଯେଉଁ ଖରାପ କରୁଛି, ବିଶେଷ କରି ପଲିଥିନ୍, ଆମେ ପଲିଥିନ୍କି ବର୍ଜନ କରିବା ପାଇଁ ଆମେ ସମସ୍ତଙ୍କୁ ଘରେ ଘରେ ଦୋକାନମାନଙ୍କରେ ଯାଇକି ବୁଝାଉଛୁ। ଯାହା ହଉ, ଆମ ସହିତ ମୋର ସାହିର ସମ୍ପାଦକ ଏବଂ ପୂର୍ବତନ ସମ୍ପାଦକ, ଆମର ତାରିଣୀ କ୍ୟାଟରିଂର ମାଲିକ ବୃନ୍ଦାବନ ସ୍ୱାଇଁ ଏବଂ ତାଙ୍କର ଗ୍ରୁପ୍ ମୋତେ ଖୁବ୍ ସହଯୋଗ କରିଥିବାରୁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଭାବରେ ଆଜି ସାହିର ବାଖରାବାଦ ଅଞ୍ଚଳରେ ଯେଉଁ ପରିବା ଦୋକାନ ଅଛି, ପରିବା ଦୋକାନ ଆଜି ପଲିଥିନ୍ ଦେଇନାହାନ୍ତି। ଫୁଲ ଦୋକାନୀ ଆଜି ଯେଉଁମାନେ ଫୁଲ ଦେଉଛନ୍ତି ସେମାନେ ଆଜି ପଲିଥିନ୍ ଦେଇନାହାନ୍ତି। ଜଳଖିଆ ଦୋକାନୀ ଯେଉଁମାନେ ଜଳଖିଆ ଦୋକାନ କରୁଛନ୍ତି ସେମାନେ ଆଜି ପଲିଥିନ୍ ଦେଇନାହାନ୍ତି। କେଉଁଠି ନା କେଉଁଠି ପ୍ରଥମ ପ୍ରଭାବ ପଡ଼ିଛି ବାଖରାବାଦ ଅଞ୍ଚଳରୁ ଏବଂ ସାହି ସଫା ହେବା ସହିତ, ଗଳି ଗଳି ସଫା ହେବା ସହିତ, ଘରୁ ଘରୁ ପଲିଥିନ୍କୁ କଢ଼ାଯିବା ସହିତ, ପଲିଥିନ୍କୁ ବାହାର କରିବା ସହିତ ପଲିଥିନ୍କୁ ପୋଡ଼ା ହେଇଛି ଏବଂ ଏକ ବଡ଼ ବାର୍ତ୍ତା ସାହିରୁ ଯାଇଛି, କଟକ ସହରର ଏଇ ସାହିରୁ ଯାଇଛି, ବାଖରାବାଦ ଅଞ୍ଚଳରୁ ଯାଇଛି ସମଗ୍ର କଟକ ସହରକୁ ଯେ ଆମେ ପଲିଥିନ୍କୁ ବର୍ଜନ କରିବା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର।